ରାଜା ମହାରାଜ ମାନେ ଖୁସି ହେଲା ପରେ ବକ୍ସିସ ଦିଅନ୍ତି, ତ ବକ୍ସିସ ନେ। ଯିବା।
ମାରିଦେବି ଏଇଠି ମୁଁ ତ ତଣ୍ଟି ଚିପି କଣ।
ଶାଳେ, ତୋ ତ ସାହସ କମ ନୁହଁ। କାମ ସଇଲା, କୀର୍ତ୍ତନ କଲୁ ମୋ ସାଙ୍ଗରେ, ପଇସା ଦେଲି, ଘରକୁ ଯାଇଥା। ଶାଳେ, କଣ ଓଟାରିକି ଆସି ଝଗଡ଼ା କରୁଛୁ? ଆଜିଠୁ ଏ ହୋଟେଲରେ
ମାରିଦେବି ମୁଁ ତତେ। ଛାଡ଼ିବିନି ମୁଁ ତୋତେ, ଥାନାକୁ ନେଇଯିବି ମୁଁ ତୋତେ, କୋର୍ଟର କାଠଗଡ଼ାକୁ ଘୋଷାରି ନେବି।
କିଛି ବି ଲାଭ ହବନି, କିଛି ବି ଲାଭ ହବନି। ଏ ହୋଟେଲକୁ ବଡ ବଡ ପୋଲିସ ବାବୁ ମାନେ ମହୁ ପିଇବା ପାଇଁ ଆସନ୍ତି। ରାତିରେ ଅନ୍ଧାର ଭିତରେ ଏଠି ଆଇନ ସହିତ କମ୍ପ୍ରମାଇଜ ହୁଏ। ଏ ସ୍ମାର୍ଟ ସିଟି ଭୁବନେଶ୍ୱର ସ୍ମାର୍ଟ ଚେହେରା ତଳେ ଗୋଟେ ଅନ୍ଧାରୀ ଜଗତ ଲୁଚି ରହିଛି, ଯୋଉଠି ତୋ ଭଳି ଝିଅଙ୍କର ପ୍ରତିଦିନ ଏଠି ତାଙ୍କ ଇଜ୍ଜତ ନିଲାମ ହୁଏ। ବେଟି ବଚାଓ ବେଟି ପଢାଓ, ଏ କଥା ଶୁଣିବାକୁ ବହୁତ ଭଲ ଲାଗେ, କିନ୍ତୁ ସେସବୁର ମୂଲ୍ୟ ଏଠି କିଛି ବି ନାହିଁ।
ମାନେ ତମେ କହିବାକୁ ଚାହୁଁଛ?
ତୁ କଣ ଭାବୁଛୁ, ତୋ ଭଳି ଗୋଟେ ଗାଉଁଲି ଝିଅ ଏ ସହର ସହିତ ଟକ୍କର ଦେଇପାରିବ? କିଛି ବି ଲାଭ ହବନି। ଯୋଉଠିକି ଯିବୁ ଏମିତି ପ୍ରତାରଣାର ଶିକାର ହବୁ। ଗୋଟେ କାମ କର, ଦରକାର ପଡେ ଆଉ ସେଇ ଟଙ୍କାରେ ବିକ୍ରମ ବଳିୟାର ସିଂ ଉପରେ ଆଇନ ଦବୁ।
ନାଇଁ, ମୁଁ କିନ୍ତୁ ପାରିବିନି, ପାରିବିନି, ମୁଁ କେବେ ବି ପାରିବିନି।
ହେଲେ ନାଇଁ ଲୋ, ତୁ କାନ୍ଦିଲେ ସବୁ ସମସ୍ୟା ସମାଧାନ ହେଇଯିବନି। କଲ ଗାଲ ହେଇଯା, ମୋ କଥା ମାନ। ତୋ ଜଳୁଥିବା ଛାତି ଭିତରେ ନିଆଁକୁ ସେମିତି ଜଳେଇ ରଖ, ଯେମିତି ମୁଁ ଜଳେଇ ରଖିଛି। ଆଉ ସମୟ ସୁବିଧା ଆସିଲେ ପ୍ରତିଶୋଧ ନେ, ପ୍ରତିଶୋଧକୁ ନେଇଯିବେ। ଆଲେ, କୁଆଡେ ଗଲ ଲୋ? ଆଲେ ଆସ ଲୋ, ଆସ।